ସବୁଠୁ ବାଜେ କାମ ଯଦି ଜୀବନରେ ମତେ ଏଇଆ ଲାଗେ।
ତମେ ଆଜି ଇଣ୍ଟ୍ରୋ କରିଛ, ଆଗେ ଆସିକି ଶୋଧି ପକେଇଲଣି କଣ?
ଆଉ ସକାଳୁ ସକାଳୁ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ମନି।
ଆଉ ମୁଁ ଡୁଗୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମୁନି ଡୁଗୁ କ୍ୟୁଟ ଲାଇଫ କୁ। ହଁ, କଣ ଶୋଧୁଥିଲ ଷ୍ଟାର୍ଟ କର।
ଶୋଧୁଥିଲି ତମକୁ, ତମେ ଗୋଟେ ଲୋକ, ମାନେ ଏଇଟା ସବୁଠୁ ବାଜେ ଜିନିଷ, ଏ ବେଡସିଟ୍ ଚେଞ୍ଜ କରା।
ହଁ। ହଁ। ମାନେ କଣ ବେଡସିଟ୍ କେହି ଚେଞ୍ଜ କରନ୍ତି?
ପ୍ରତି 2 ଦିନ 3 ଦିନ ଥରେ।
3 ଦିନ ହେଇନି, 7 ଦିନ ହେଇସାରିଲାଣି।
ନା।
ନାହିଁ, ତମେ ଗଣିବ ଏବେ ଯିଏ ନାହିଁ କହୁଛି ସେ ଗଣିବ।
3 ଦିନ 4 ଦିନ ଥରେ କାମ, ବେଡସିଟ୍ ଚେଞ୍ଜ କଲେ ଭାରି ଇରିଟେଟ୍ ଲାଗେ। ତାକୁ ଧରିବ, ସଜାଡ଼ିବ।
କଣ ପାଇଁ? ଓହୋ, ଯୋଉମାନେ ସବୁଦିନ କରୁଛନ୍ତି।
ହଁ, ସବୁଦିନ କିଏ ବେଡସିଟ୍ ଚେଞ୍ଜ କରୁଛି?
ନାଇଁ, ସବୁଦିନ ବେଡସିଟ୍ ଚେଞ୍ଜ ସଜାଡୁଛନ୍ତି ତ ନା ସେଟା?
ସବୁଦିନ ସଜଡ଼ା ହୁଏ ନା।
ହଁ, ସେଟା ସବୁବେଳେ ସଜଡ଼ା ହୁଏ। ବେଡସିଟ୍ ଚେଞ୍ଜ ନ କଲେ ଭଲ ଲାଗେନି।
ହଉ ଚାଲ।
ଚାଲ ଇଏ କରିବା। କମ୍ବିନେସନ ଦେଖନ୍ତୁ, ସମସ୍ତଙ୍କୁ ଖାଲି ମାନେ କଣ କହିଲେ ପ୍ରବଚନ ଦଉଛନ୍ତି, ନିଜର କିଛି ନାହିଁ। ଏଟା କଣ ପିନ୍ଧିଛ କଣ?
କଣ ନିଜର କିଛି ନାହିଁ।
ହେଲେ ଯଦି ମୁଁ କରିଥାନ୍ତି ମତେ ଶୋଧିଥାନ୍ତ।
ଆଉ ସକାଳୁ ଗାମୁଛାଟା ପିନ୍ଧିବି ନା ଆଉ କଣ?
ହଁ, ମାନେ ବାନିୟନ ସହିତ ଦେଖନ୍ତୁ ଗାମୁଛା କମ୍ବିନେସନ କଣ ଦେଖା ହଉଛନ୍ତି ସେ। ହେଲା, ମତେ ଟିକେ ହେଲ୍ପ କରୁଛନ୍ତି ଯେ କେତେ କଥା ବାହାରି ପଡୁଛି ପାଟିରୁ। ମାନେ କିଛି ହଲିବେନି ସେ।
ନା।
ସେ କେବେ ହଲିବେନି, ମାନେ ପାଣିଟେ ବି ପିଇବେନି କି ହଲିବେନି।
ନା।
ବେଶୀ କଥା ସବୁବେଳେ କହୁଛନ୍ତି ମୁଁ କାମ କରୁନି, କାମ କରୁନି। ନିଜେ ହଲିବା ପାଇଁ ବହୁତ କଷ୍ଟ। ସେଟାକୁ ଝାଡ଼ ପୁରା, ଏଇ ବେଡ୍ ଉପରଟାକୁ ପୁରା ଝାଡ଼ି ଦିଅ। ମାଲୋ, ତାକୁ କାମୁଡ଼ି ଦାନ୍ତେଇ ଦଉଛ କଣ? ନଖରେ ଖୋଲୁନା। ଆଁ?
ନା, ନଖରେ ଖୋଲା ଖୋଲି ନାହିଁ।
ଆଉ ଦାନ୍ତେଇବ ଏମିତି?
ନଖ ତମେ ଖୋଲିଦଉନା, ମୁଁ ଦେଖିବି।
ଆଉ ମୋର ନଖ ନାହିଁ ପା।
ମୋର ତ ନାହିଁ ନଖ ଆଉ।
ହଁ, ତାକୁ ବାହାର କରିଦିଅ, ତାକୁ ଝାଡ଼ି ଦିଅ। ହଁ, ଜୋରରେ ବଳ ଅନୁସାରେ ପିଟ। ଉସ୍ ଉସ୍, ତମେ ମତେ
ଗାମୁଛା ଉଡ଼ିଯିବ ଯେ ପବନରେ।
ନା ନା, ତମ ଗାମୁଛା ଏମିତି ଉଡ଼ିଯିବ?
ହୁଁ।
ହେ ଭଗବାନ!
ହଉ ଧର, ପକେଇବା ଧର।
ହଁ, ଦିଅ, ଧର, ଆଣୁନ ବେଡସିଟ୍ ଆଣ, ଆଣ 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 ଆଣ। ଲୁହ ଆଜି ତମେ ବସି ପଡୁଛ କଣ? ଆଗେ ଦିଅ, ତକିଆ ଗୁଡ଼ା ପୁରେଇ ଦବା। ହେଲା, ଚାଲ ଧର।
ଆଗ ବେଡସିଟ୍ ପୁରା, ତାପରେ ତକିଆ ପୁରେଇବ।
ହୁଁ, ଦିଅ ଦିଅ, ଧର।
କଣ ଝାଳ?
ମାନେ ପୂଜା ଖାଲି କରିଦେଲି ଯେତିକି ଝାଳ, ମାନେ କି ବର୍ଷା ହଉଛି ତମେ ଭାବ ଏଇଥିରେ।
ହଁ,
ହେଲା,
ଏହା ପାଗ ଦେଇଛି ପୁରା ବର୍ଷାଳିଆ ପାଗଟା ପୁରା ଦେଇଛି।
ବର୍ଷା ପାଗଟା ଦେଲାଣି, ପୁରା ଜୋର ଉଠେଇଲାଣି ଦେଖୁନୁ।
ଆମର ଏତେ ମଶା, ସବୁଆଡେ ଆମର ଜାଲି ଦିଆ ହେଇଛି।
ପୁରା ବର୍ଷା ପାଗଟା ଦେଲାଣି, କିନ୍ତୁ କଣ କହିଲ, ଏତେ ଯୋଉ ଗରମ ହଉଛି, ଗୁଳୁଗୁଳି, ମାନେ ଗୁଳୁଗୁଳି କମୁନି।
ହଁ,
ଓହ, ସମସ୍ତଙ୍କ ଆଡେ ସେ ହଉଛି ନା ଏଇଠି ମାତ୍ର?
କଣ କରିବା, କଣ କରିବା, ଯୋଉ ବର୍ଷା ଇଏ ବର୍ଷା ଦେଖୁନାହାନ୍ତି କେତେକି ଉଠେଇଛି।
ଖାଲି ପାଦରେ କାଇଁ ଯାଉଛୁ?
ବଢିଆ ଲାଗୁନି? ଖାଲି ପାଦରେ ଚାଲିବୁନି ଗୋଟେ ଗୀତ ନାହିଁ?
ଏଠି ପୁରା ପୋଛିକି ଆସିବ, ପୁରା ଭଲସେ ପାଦଟା ପୋଛିକି ଆସିବ। ମୋ ଦୋଷ ଯାଉନି, ବୁଝିପାରିଲ? ଦୋଷ ଯାଉନି ତମର।
ବେଶୀ କଥା।
ବୋଲ, ଏତିକି ପୁଣି ଭାଙ୍ଗିବାକୁ ଅଛି ବା।
ଚାଲ ଖାଇବାକୁ ଚାଲ କରିବା। ହଁ, ଭାଙ୍ଗିବ, ଭାଙ୍ଗିବା, ଖାଇବା କରିବା।
ଆଜି କରିବା କଣ ଆସିଲୁ?
ହଁ,
ଆଜି କରିବା କଣ ଗୋଟେ କୁହ ଜଲ୍ଦି।
କଣ କରିବ? ଏ ବୁଟ।
ବୁଟ ଭେଦା ହେଇଛି ଅଳ୍ପ ଟିକେ, ମୁଁ ଭାବିଥିଲି ବୋଲି ଭେଦେଇଛି।
ହଁ ହଁ,
ଯୋଉ କରିଦବା କଣ କହିଲ, ବନ୍ଧାକୋବି। ଏଇଟା ଖୋଲୁନ କଣ ପାଇଁ?
ଖୋଲା ହେଇଯିବା ଫାଳେ, ଆଉ ଫାଳେ, ଆଉ ଫାଳେ ଦେଲେ ପବନ ବାଜିବ ଏଇଠି।
ନାଇଁ, ଆଉ ଗୋଟେ ଖୋଲ। ଏ ପବନ ବାଜୁ ପଛେ, ମୁଁ ତାପରେ ବନ୍ଦ କରିବି। ଏ ବର୍ଷା ହେଲା ବୋଧେ, ଦେଖିଲ?
ହେଇନି, ହେଇନି।
ହେଇନି। ବନ୍ଧାକୋବି ରୁଟି କରିବ ନା ଭାତ କରିବ?
ରୁଟି କରିବ, ବନ୍ଧାକୋବି ଭାତ କିଏ ଖାଇବ?
ଫାଇନାଲ ବନ୍ଧାକୋବି ରୁଟି। ତ ଚାଲ ଷ୍ଟାର୍ଟ କରିବା, ପ୍ରିପାରେସନ ଷ୍ଟାର୍ଟ କଲେ ଏକାଥରେ ଦେଖିବ।
ହେଇଗଲା।
ୟେସ୍, ଡନ୍।
କାଇଁ
ଦେଖୁନ ଏଇ
ଖାଲି ତ ଧୂଆଁ ଆଉ।
ଧୂଆଁ, ତମେ ଟିକେ ଦୂରରୁ ଦେଖିବ
ବନ୍ଧାକୋବି ଆଉ ଏ ରେଡି ଆଉ।
ରୁଟି। ଏଇଟା ପୁରା ପକେଇଛି, କଣ କହିଲ? ଚାଲ ମୁଁ କହୁଛି କଣ କଣ ପକେଇଛି। ରୁଟି ଜାଗାଟା ନେଇଯିବ ତ?
ହଁ, ହଉ ବାଡ଼ି ସାର୍।
ହଁ, ଏତିକି ନେଇଥିବେ। ହୁଁ,
ମୋର ଆଉ ଗୋଟେ ଦିଟା କାଢ଼ିଥା, ଗୋଟେ ଗୋଟେ କାଢ଼, ନହେଲେ ଥଣ୍ଡା ହେଇଯିବ।
ହଁ ବା, ଦିଟା କାଟିଛି ଆଜି। ହେଲା, ଆଉ ଏଇଟା
ହଁ, ବଢ଼ିଆ ହେଇଛି ଆଉ। ଏଇଟା ଦଳାଟା, ଆଉ ଦଳା ଟିକେ ନହେଲେ ସାଙ୍ଗରେ ଖାଇହେବନି।
କି ଦଳା?
ଏଇଟା ଲଙ୍କା, ଲେମ୍ବୁ, ଲୁଣ।
ଲଙ୍କା
ଲେମ୍ବୁ ଲୁଣ।
ପୁରା ରାଗ କରିଦେଇଛ ନା?
ଚାଖିଲ ଟିକେ, ଟିକେ ପାଟିରେ ନେଇ ମାରିଲ।
ହୁଁ, ଆମର ଲେମ୍ବୁ ଦଳା ଦଳି ଆମର ଦରକାର ନା।
ପୁରା ଆତ୍ମା ଦଳା ଦଳ ନହେଲେ। ହଉ ଖାଇବା ଚାଲ।
ଚାଲ ଚାଲ ଖାଇବା।
ଚାଲ।
ତୁମେ କଣ କରୁଛ?
ଆହା, ଉଠି ଯାଉଛି ଆଉ କଣ କରିବି?
କୋଉଠି ଦେଖ,
ସେଇଟା ଉଠିଗଲା ପୁରା ବା, ତାକୁ ବାଡ଼େଇକି ହେଇ ପୁରଉଛି।
ଏମିତି କି ବାଡ଼ାଏ?
ଏମିତି ବାଡ଼େଇଲେ ସେଟା ବା କଣ୍ଟାଟା ପାଉନଥିଲା ଭିତରୁ, କଣ୍ଟାଟା ଭିତରକୁ।
ହାଁ, ଗୋଟେ ହାଫ୍ ପିନ୍ଧି ତାକୁ କଣ କରୁଛନ୍ତି? ହାଁ, ନଣ୍ଡା ମୁଣ୍ଡିଆ, ନଣ୍ଡୁ ମୁଣ୍ଡିଆ, ଏ ନଣ୍ଡୁ।
ହୁଁ, କଣ? ଚନ୍ଦୁ, ଚନ୍ଦୁ।
ଏ ନଣ୍ଡୁ, ନଣ୍ଡୁ।
ନଣ୍ଡା ଯେ ହୁଏ ତାକୁ ନଣ୍ଡୁ କୁହାଯାଏ, ମୁଁ ପା ଚନ୍ଦା।
ମୁଁ ବାହାରିକି ବସିଲିଣି, ବେଶୀ କଥା ହେତିକି ଥାଉ।
ନା, ପୁରା ବାଡେଇ ଦେଇଛି ତ ବାଡେଇ ଦେବେ ଏକାଥରେ ଆଉ।
ଆଁ?
ସଇଲା ଆଉ।
ଦେଖନ୍ତୁ, ମୁଁ ବେଡସିଟ୍ ଆଜି ପକେଇ ଦେଇଛି, ଯୋଉ ଦେଖାଉଥିଲି। ମୋର ବେଡସିଟ୍ ଆଜି ପଡ଼ିଗଲା, ହଉନି।
ଆଁ?
ଏଟା ଯୋଉ ବାଡ଼େଇ ଦେଇଛ ଆଉ ଯାଉନି।
ହଁ, ଏତିକି ବାଜିବ, ଆଉ କଣ ଯିବ? ଆଉ ଥରେ ବାଡେଇ ସାଇଜ କରିଦେବିନି।
ହଁ, ସେଇଆକୁ କରୁଥା ବସିକି।
ଏତିକି ଗଲେ ଆଉ ବାହାରିବନି ହେଇ।
ସେ କାହିଁ ଏଟା ପଶୁନି କଣ ପାଇଁ?
ଏଟା ମୋଟା କଣ୍ଟା ଦେଲି, ଏଟା ସେ ପତଳା କଣ୍ଟା ଦେଇଥିଲା ଯୋଉ ବାହାରି ଯାଉଥିଲା। ଆକୁ ରହିଥା, କରିଦଉଛି, ପଶିଯିବ ଆଉ କଣ।
ତାକୁ ଆଉ ବାଡ଼ାନି। ଆଁ, ସେମିତି କରନି ଆଉ। 7ଟା ବାଜିଲା ହେଇ ହେଲା, ଏତିକି ଗେଲ ହଉଥିବ ବସିକି।
ଆସୁ, ତାକୁ ଆସିଲେ ତାକୁ ବାଗେଇ ଦବା, ଏବେ ତ କଣ୍ଟା ହେଇଗଲା।
ତମେ ତାକୁ କୋଉଠି ରଖୁଛ ନେଇକି? ଆଁ?
ଅଛି ମୋ ନିଆଁ ହାତୁଡ଼ି ଜାଗା ହେଇ।
କୋଉଠି?
ହେଇ ହେଇ ହେଇ।
ଇଲୋ ମା।
ଚାଲ ବଜାର ଯିବା, ଚାଲ ବଜାର।
ଖାଲି ତ ବଜାର ଆଉ ବଜାର। ତମେ ଦିଅ, ତମେ ଏମିତି ତମ ସିକ୍ସ ପ୍ୟାକ୍କୁ ଦେଖେଇକି ଯାଆନି। ତମର ଯୋଉ ସିକ୍ସ ପ୍ୟାକ୍।
ଆମେ ଫ୍ୟାମିଲି ମ୍ୟାନ, ମାନେ ଆମର ଫ୍ୟାମିଲି।
ଚୁଟି ତ ନାହିଁ, ଚୁଟି ନାହିଁ, ପାନିଆ ବାଜୁଛି ସାଇଁ ସାଇଁ। କ'ଣ ଏଇଟା ଗୋଟେ ଥିଲା ଡାଇଲଗଟେ?
ଚୁଟି ତ ନାହିଁ, ପାନିଆ ବାଜୁଛି ସାଇଁ ସାଇଁ।
ନାଇଁ, ଚୁଟି ତ ନାଇଁ ନୁହେଁ, ଏଇଟା ଗୋଟେ ଆଉ ଗୋଟେ କ'ଣ ଥିଲା? ପ୍ଲିଜ୍ ମତେ ଟିକେ ମନେ ପକେଇଦେବେ, କାହାର ଯଦି ମନେ ଥିବ। କ'ଣ ନାହିଁ, ପାନିଆ ବାଜୁଛି ସାଇଁ ସାଇଁ ନା କ'ଣ ଏମିତି।
ବାଳ ତ ନାହିଁ, ପାନିଆ ବାଜୁଛି ସାଇଁ ହଁ ବା।
ହଁ, ବାଳ ତ ନାହିଁ ନା। ହୁଁ।
ହଁ ବା।
ହଁ ପା, ହଁ ପା, ଢ ପା।
ବାଳ ତ ନାହିଁ, ପାନିଆ ବାଜୁଛି ସାଇଁ ସାଇଁ।
ତମକୁ କ'ଣ ସମସ୍ତେ ଏତେ ଭଲ ପାଉଛନ୍ତି?
କିଏ ଭଲ ପାଇଲା ମତେ?
ଆଉ ସମସ୍ତେ ଭାବୁଛନ୍ତି।
ମତେ କେହି ଭଲ ପାଉନାହାନ୍ତି।
ଆଁ?
କେହି ଭଲ ପାଉନାହାନ୍ତି।
ତମେ କୁଆଡେ ଯାଉଛ?
ଚାଲ ଯିବା, ଚାଲ।
ଚାଲ।
ଏଟା ବି ଟିକେ ଖାଲି ଦେଖିଦବ।
କଣ କହୁଛ?
ମୁଁ କହିଲି ଏଟା ବି ଦେଖିଦେବେ ଟିକେ, ଚଷମା ଲଗଉଛ।
ଚଷମା, ଚଷମା, ଚଷମା। ତମର ତ ନାହିଁ ଆଖି ଦୋଷ, ମୁଁ ହଉଛି କାଣି।
ହଁ ବା, କମିଗଲାଣି।
ହଁ?
କମିଗଲାଣି।
କଣ କମିଗଲାଣି?
ଆଖି ଦୋଷ।
ଏଇଟା ଦେଖୁନ, ଟିକେ ଏପଟ ସେପଟ ରହୁନି? ଦେଖୁନ, ଏଇ ଯୋଉ ଏମିତିଟା। ହଁ, ଏଇଟା ଠିକ ହେଇଗଲା, ଦେଖିଲ? ଏବେ ଠିକ ହଉଛି ନା ନାଇଁ କହିଲୁ? ଉପର ତଳ ଲାଗୁଛି କି ଏଇଟା ଦେଖିଲ, ଏଇ ଦିଟା?
ନା।
ପୁରା ସିଓର ଉପର ତଳ ଲାଗୁନି? ଓହୋ। ଆଉ କଣ?
ଏତିକି ଆଉ।
ହୁଁ?
ଚାଲ।
5ଟା।
5ଟା ଆଣ।
5ଟା ଆଣି କାଇଁ?
ମୁଁ ଖାଇବିନି ବରା।
କାଇଁ?
ବରା ମୋର ଏତେ ପସନ୍ଦ ନୁହେଁ। ବରାକୁ ଘୁଗୁନି ନହେଲେ ମୁଁ ଖାଏ ନା। ଖାଲି ବରା ନେଇ ଆସ।
5ଟା ଦେଇଦେବେ ଖାଇବା ପାଇଁ।
ଖାଇବ ଗୋଟେ ଠୋଲ କାଗଜ ନେଇ ପଳା।
କାଗଜରେ ଏମିତି ଛୋଟ।
ହଁ, ଖାଇ ଖାଇକି ଯିବ। ଆଗ ଫୋନ ପେ ଦେଇଦିଅ ତାଙ୍କୁ।
ଫୋନ ପେରେ?
ହଁ।
ମୋବାଇଲ କାଇଁ?
ତମ ପାଖରେ ବା ଥିବ।
ନା ତ।
ଏଇଠି ହେଲମେଟ ପୁରେଇ ଦେଇଛ। ମାନେ କ'ଣ ହଉଛ ତମେ? ବରା ଦେଖିଦେଲା, ସେଠୁ ଆଣିକି ଏଠି ଖାଉଛି, ସେଠି ତାକୁ ଲାଜ ଲାଗିବ ବୋଲି ଅଧିକ ଖାଇପାରିବନି। ହୁଁ।
ତମେ ଖାଉନ?
ହୁଁ, ଚାଲ। ନିଜ ପେଟ ଦେଖିଦେଲ, ମୁଁ କ'ଣ ଖାଇବି ପୁଣି?
ହୁଁ।
ବରାଟା ଦେଖେଇଲ ଟିକେ। ଦାବି ଦେଇ ଯାଉଛି ଆଉ। ହଉ ଚାଲ। କୁଆଡ଼େ ଅରଣା ମଇଁଷି ଭଳିଆ ମାଡ଼ି ଚାଲିଛ?
ଅରଣା ମଇଁଷି?
ଆଉ ହଁ।
ଲୋକ ସବୁ ନେବେ।
ଜମାରୁ ରୋଲ ଦେଖାନା।
କଣ ରୋଲ ଦେଖାନା? ହଉ, ନେଇ ଆସ, ନେଇ ଆସ।
କଣ
ଯେତିକି ଜିନିଷ କିଣିଛ ଆଣ, ଆଣ, ଆଣ।
କିଣିଛ କଣ?
ତମେ କିଣିଛ।
ମୁଁ କିଣିଛି।
ଆଉ କିଏ କିଣିଛି?
ତମେ।
ଆଚ୍ଛା।
ଟେକିବି ମୁଁ।
ଆଚ୍ଛା।
କିଣିବ ବାର ଲାଇଟ୍, ମାନେ ଏତିକ ଲାଇଟ୍ ହେଇକି ତାକୁ ଗୋଟେ ଦେଖା ହଉନି।
ଓ, ମଶା ପଶିଗଲା। ତମ ସହିତ ଗୋଟେ ମଶା ପଶିଲା, ମଶାକୁ ହେଇ ଆଣିକି ଆସିଲ।
ମାନେ ଏଡ଼େ ଅନ୍ଧ, ଏଡ଼େ ଅନ୍ଧ ତମେ।
ହେଲା। ମଶା ପଶିଗଲା।
କିଛି ମଶା ପଶିନି।
ଆଉ କଣ ଲାଇଟ୍ ଗୁଡ଼ା ଦେଲେ ଅନ୍ଧାରିଆ ଦେଖାଯାଉଛି। ଲାଇଟ୍ ସୁଇଚ୍ କାଇଁ? ରୋଷେଇ ଘର ମୁଁ ଆଜି ପର୍ଯ୍ୟନ୍ତ ଲାଇଟ୍ ସୁଇଚ୍ ଜାଣିପାରିଲିନି। ଡ୍ରେସ୍ ପଟା ଆମର ଏମିତି ପଡ଼ିଛି। ମୁଁ ଆଗେ ରଖିଦିଏ, ରୁହନ୍ତୁ, ମୋ ଚଷମାଟା। ହଁ।
ରଖିଦିଅ, ଚାଲ ପାଲଟି ପୁଲଟି ଦବା, ମୁଁ ବାର ଲାଇଟ୍ ଲଗେଇବି।
ମୁଁ ଭାଙ୍ଗି ଦେଉଥିବି ଆଉ ନା?
ହଁ।
ଦେଖନ୍ତୁ, ଆମର ଏତିକ ଜିନିଷ ଆସିଛି। ରୁହନ୍ତୁ, ମୁଁ ଖୋଲିଲେ ମୁଁ ଆପଣଙ୍କୁ ଦେଖେଇବି ନା।
ହଁ।
ହୁଁ, କରିବେ।
ଏକ୍ଜଷ୍ଟ।
ଦେଖନ୍ତୁ, ଗୋଟେ ଛୁଆ କାଇଁ ବନ୍ଦ ହେଲା?
ହଁ।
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 ଏଡଜଷ୍ଟ ଫ୍ୟାନ୍ଟା ଚାଲିଛି ତ?
ସେ ଧୀରେ ଧୀରେ ବନ୍ଦ ହବ ନା, ସୁଇଚ୍ ମାରିଦେଲେ ଆପେ ଆପେ ବନ୍ଦ ହେଇଯିବନି?
ଓହୋ, ସେ ଦେଖନ୍ତୁ, ଆମର ଲାଇଟ୍ ଲଗେଇବେ ଆଜି। ମୁଁ ଆଜି ଏଇଟାକୁ ପୋଛିନି, ପୁଣି ପୋଛା ହବ, ବାସନ ଖଣ୍ଡେ ପଡ଼ିଛି, ତାକୁ ମଜା ହବ।
କ'ଣ କେମିତି ଏଇଟା ଗଳି ପଡ଼ିବନି ତ ଡୁଗୁ?
ନା।
ଦେଖା, କ'ଣଟା ମାରୁଛ?
ଡବଲ ସିଲୋ।
ଡବଲ ସେଲୋ ଟେପ୍ ମାରୁଛନ୍ତି। ଏଟାକୁ ଖାଲି ଚିପକେଇ ଦବ। ଯେତିକ ଶସ୍ତା ସୁନ୍ଦର କାମ ତମକୁ ଜଣା ନା?
ଶସ୍ତା, ସୁନ୍ଦର, ମଜବୁତ।
ପୁଣି ଯଦି କ'ଣ ହବ, ମତେ ଭାରି ଅସୁବିଧା ଲାଗୁଛି ନା।
ତମକୁ ସବୁ ଅସୁବିଧା।
ତ କ'ଣ କାଟି କୁଟି ପକେଇଲେଣି ସବୁ। କ'ଣ ତିନିଟା ତିନିଟା ମାରିବ ନା କ'ଣ? ଏକ, ଦୁଇ, ସେପଟେ ତିନି। ଉଠିବନି ତ ପକ୍କା? ଆଁ, ଚାପି ଚାପି ଦିଅ। ଗୁଗୁଲା, ଏ ଗୁଲୁ ଗୁଲା।
ଓଲୋ, ଗୁଲୁଗୁଲା ନା?
ଏ ଗୁଲୁ ଗୁଲୁ।
କୁସୁମା, ବରା ଖାଇଦେଇ ଆସିଛ ତ ବରା।
ହଁ।
ସ୍ୱାମୀ କଣ ଖାଇବ ପଚାରିଲନି ଆଉ?
ନାଇଁ, ସ୍ୱାମୀ ବି ମୋଠୁ, ମୁଁ ପଛରେ ବସିଥିଲି, ସ୍ୱାମୀକୁ ଆଗରେ ଖୁଏଇ ଦଉଥିଲି। କିଏ ଏମିତି କରୁଛନ୍ତି କହିଲ? ବାଇକରେ ବସିକି ପଛରେ ବସିକି ଖୁଏଇ ଦଉଛନ୍ତି। ଲଙ୍କା ପିଆଜ ସବୁ ଦେଇଛି ତମକୁ ଖାଇବା ପାଇଁ, ପଛରେ ବସିକି ହାତ ବଢେଇ ବଢେଇ।
ମୁଁ କହୁଥିଲି ସିଙ୍ଗଡ଼ା ଖାଇବି ବୋଲି।
ଆହୁରି ନିନ୍ଦୁଛ। ଆଉ ସିଙ୍ଗଡ଼ା ମୁଁ ଘରେ କରିଦେବି। ହେଲା।
କାଇଁ ବରା ପଦାରେ କିନ୍ତୁ ସିଙ୍ଗଡ଼ା
କାଇଁ, ବରା ବି ଘରେ କରିଦେବି। ତମର ପା ତମର ହଉଛି କ'ଣ କହିଲ, ମୁଁ ପା ଯିବି, ଯେମିତି ହେଲେ ମୁଁ ବାହାରକୁ ଯିବି। ଯାଅ, ସିଙ୍ଗଡ଼ା ତ କୋଉଠି ମିଳୁନି ଏଇଠି ଭଲ। ମୁଁ ତ ତମକୁ କହିଲି, ମୁଁ ସେଠିକି ମାଲୋ ଦେଖିକି ଦେଖ କ'ଣ ଆଣିବି କି ଆଉ? ନାଇଁ ତ ସେଇଟା ଏପଟ ସାଇଡକୁ ବାବୁ ଦିଅ।
ଏଇଠି ତାର ଯେହେତୁ ଏଇଠି ହିଁ ରହିବ।
ସାଇଡକୁ ଆସିବନି?
ସାଇଡ କି ଆଉ ଯିବନି।
ଆଚ୍ଛା, ହଉ ହଉ, ଦିଅ।
ତାହେଲେ ସେ ତାର ଖଣ୍ଡକ ଆଣ, ସେଟା ଯୋଉ ଅଛି ସେଠି।
ନା, ଥାଉ ତାହେଲେ, ସେଇଠି ଦେଇଦିଅ।
ଆଣିନ ତାର ଖଣ୍ଡକ?
ନା, ଥାଉ ନହେଲେ କ'ଣ ହବ କି? ଦେଇଦିଅ ସେଇଠି। ଏମିତିରେ
ତାର ଯେତେ ହେଲେ ଟିକେ ଦରକାର ପଡିବ।
ପଡ଼ିବ?
ହଁ।
ଆଣିବି?
ହଁ।
ହଉ ରୁହ, ମୁଁ ଆଣେ। ରୁହନ୍ତୁ, ଚାଲନ୍ତୁ ଯିବା ଆଣିବା ତାର। ତାର କୁଆଡ଼େ ଗଲା?
ସେଇଠି ଥୁଆ ହେଇଛି ତଳେ।
ଏଇଟା ଗୋଟେ କାପାସିଟର ବି ଆସିଛି। ଓହ, ଏସିଟା ଦେଇଛି ବୋଲି କି ଶାନ୍ତିରେ। ଏଇ ଜିନିଷ ଆସିଛି, ମୁଁ କାଲି ଦେଖେଇବି, ଆଉ ଖୋଲି ପାରିବିନି କିଛି। କାମ ଯୋଉ ଇଏ କାଟିବ କି ନା କ'ଣ?
ହଁ।
କାଟିବ?
ମୋର ବେକ କାଟିବି ରାତିରେ।
ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ରାତିରେ ଏମିତି କଥାବାର୍ତ୍ତା କରନ୍ତି?
ଆଉ କଣ ଦିନରେ କରନ୍ତି?
ନାଇଁ, ରାତି ହଉ କି ଦିନ ହଉ, ଏମିତି କଥାବାର୍ତ୍ତା କରିବନି।
ଆଉ କେମିତିଆ କରନ୍ତି?
ନାଇଁ।
କେମିତିଆ?
ଶୁଣ ମ, କାଟିବା ପାଇଁ ଏ ଦେଖୁଛନ୍ତି, ଆଜି ଏଇଟା ତରକାରୀ ଯୋଉ ଇଏ କରିଥିଲି, ତାକୁ ପାଣି ଗଡ଼େଇକି ଥୋଇ ଦେଇଥିଲି। ଏଲେ ତାକୁ ପସେଇଦେବି। ଇଏ ବନ୍ଧାକୋବିଟା କାଟିଥିଲ ଯୋଉ, ତାକୁ ପସେଇଦେବି ହେଲେ ଫ୍ରିଜରେ। କ'ଣ କରୁଛନ୍ତି? ମୁଁ ଏଠି ସେ ଜାଣିନାହାନ୍ତି, ଦେଖନ୍ତୁ ଭିଡ଼ିଓ କରୁଛି ହେଲା। ହେଇ, କ'ଣ କରୁଛ?
ହ୍ୟାଲୋ, ଭିଡିଓ କଣ କଲଣି ହେ?
ମାନେ ଟାଇମ୍ ଆସିକି ହେଲାଣି, ଯଦି ଥିବ ମୁଁ ଦେଖଉଛି, ଦେଖନ୍ତୁ, 10:40 ରାତି ହେଲାଣି ବୋଧେ, 11ଟା ବାଜିବ। ୟାଙ୍କୁ ଦେଖନ୍ତୁ, ସେ କ'ଣ କରୁଛ ତମେ? ଦେଖା, ଆଳୁ ଗୁଡ଼ା କ'ଣ ସିଝେଇ ପକେଇଲଣି ଏମିତି?
ସେ ହବ ଗୋଟେ ଆଇଟମ।
ତଥାପି?
ହବ ହବ।
ଆରେ ହବ ମାନେ କ'ଣଟା ହବ?
ଗୋଟେ ଆଇଟମ ହେଲେ ଦେଖିବ ଆଉ।
ମାନେ ତାଙ୍କୁ କି ଭୋକ କରିଛି।
ତମେ ତ ତମର ବରା ଖାଇଲ, ତମେ ଏତେ କଥାରେ କାଇଁ ମୁଣ୍ଡ ଖେଳଉଛ?
କ'ଣ ଗୋଟା କାଟି କୁଟିକି ମୁଁ ବରା ଖାଇଲି, ତମେ ଖାଇନ?
ନା।
ଆଳୁ କ'ଣ ସିଝେଇ ପକେଇଲଣି ଏମିତି?
ସେ ଆଇଟମ ରେସିପିଟା ଲାଷ୍ଟକୁ ସବୁ ଜାଣିବେ, ନାଁଟା କଣ ଲାଷ୍ଟକୁ ସବୁ ଜାଣିବେ।
ତଥାପି?
ଲାଷ୍ଟକୁ ସବୁ ପା ଜାଣିବେ।
ତମର ଏଇ ଗୁଣ ପାଇଁ ମତେ ଚିଡା ଲାଗେ। କହୁନ କଣଟା କରିବ?
ହଁ?
କଣଟା କରିବ କହୁନ?
ରୁଟି ତିନି ପଟ ଥିଲା।
ତିନି ପଟ ଅଛି?
ହଁ।
ହଁ।
ଚିଲି ପଟାଟୋ କରିଦେବି।
Chilli potato? ମାନେ ତମ ରାତିରେ ଚିଲି ପଟାଟୋ ଖାଇବା ପାଇଁ ଇଚ୍ଛା ହଉଛି?
ଓ, ବର୍ଷାଟା ପକଉଛି ପଦାରେ। ପାଟି ତ ଜର୍ଜର ହେଲା ଖାଲି ରାଗ ଖାଇବାକୁ ଆଉ।
ମାନେ ତମର କି ମନ ନା?
ଗୋଟେ ମନ କଣ ପାଇଁ ହୁଏ ଜାଣିଛ ପୁଅ ପିଲାଙ୍କର ଆଉ ବେଶୀ? ରୋଷେଇ ଶିଖିନଥିବ, ଯିଏ ରୋଷେଇ ଶିଖିଥିବ ତା ମନ ଆହୁରି କୁଲୁ କୁଲୁ ହୁଏ।
ଆଚ୍ଛା।
ହଁ।
ଆଉ କାହାର ହୁଏନି କିଛି?
ନା।
ଏତିକ କାଟି ମାନେ ଦେଖନ୍ତୁ, ମୁଁ ଅଧା ନିଦରେ ଥିଲି, ଉଠିକି ଆସିଛି।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ମୁଁ ପକେଇବି।
ମୁଁ ଏଇଟା ପୋଛିକି ତାହେଲେ ମତେ କହିଲନି, ମୁଁ ଏଗୁଡ଼ା କାଇଁ ମାଜୁଥିଲି ସବୁତକ?
କିଛି ତ ପଡିବନି, କିଛି ଠୋପେ ପଡିବନି।
ମାଜି ମୁଜିକି ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କରିଥିଲି, ପୁଣି ଥରେ ତାକୁ କଲେଣି। ମାନେ ଏତେ ଖାଇବାର ତାଙ୍କର ନିଶା।
କିଛି
ଛାଡ଼ନ୍ତୁ, ଆଉ କ'ଣ କହିବି।
ଆସୁ ଆସୁ ହାତ ନ ମାରିଲେ ତମର ହଉନି ନାଇଁ, ଛାଣି ପକଉଛନ୍ତି।
ଘରର ଲକ୍ଷ୍ମୀ ହାତ ମାରନ୍ତି।
ଓ ହୋଲୋ।
ପୁଅ ପିଲା କୋଉଠି ହାତ ମାରନ୍ତି? ପୁଅ ପିଲା ସାହାଯ୍ୟ ଟିକେ କରିଦେ।
ଓ ହୋଲୋ।
ଝିଅ ପିଲା
ହଉ ଯାଅ, ଛାଣି ଛୁଣି ଦିଅ, କରିଦିଅ ତାହେଲେ। ଆଉ ମୁଁ କାହିଁ ଆଉ କଷ୍ଟ କରିବି? କାଟି କୁଟି ତ ଦେଇଛି ଖାଲି।
ହେଲ୍ପ କରିବ ଆଉ କଣ?
ମୁଁ କାଟି କୁଟି ତ ଦେଇଛି, ତମେ ଖାଲି କରିବ ଆଉ। କରିସାର, ଏକାଥରେ ଦେଖେଇବା ଆଉ।
ହଉ।
ଛାଣିଲା ପରେ ତ ଚିଲି ଭଳିଆ ମରା ହବ ଆଉ। ଗୋଟେ ଲୋକ ସାହାଯ୍ୟ ପାଇଁ ଡାକିଲି, ସେ ସବୁ ମୋର ଖାଇଗଲାଣି।
ତମେ କାଇଁ ମତେ ଡାକୁଥିଲ କି?
ନିଜେ ତ ଆସିଲ, ମୁଁ କହିଲି ଟିକେ ସାହାଯ୍ୟ କରିଦିଅ।
ତମେ ତ ଧନ ଧନ ଚିହ୍ନ ନଥିଲ।
ନା, ଶୋଇପଡ଼ିଥିଲା ଆଉ ମୁଁ ଆସିବ ନିଜେ କଲି। ଜମା ରଙ୍ଗ ଦେଖାନା। ମୋର ଖାଇଗଲାଣି, ଦେଖନ୍ତୁ କେତିକି କରିଥିଲି ଆଉ ନାହିଁ। ତମର ଫ୍ରେଞ୍ଚ ଫ୍ରାଇସ୍ ଥୁଆ ହେଇଛି, ତମର କରିକି ଖାଇବ।
ମା, ତମେ ଏମିତି କଣ କହୁଛ? ତମ ସ୍ତ୍ରୀଟା ମୁଁ
ନା। ସ୍ତ୍ରୀଟା ମତେ ମୁଁ ଭୋକ କରୁଛି, ତମେ ତ ବରା ଖାଇଗଲ ଯୋଉ।
ମା, ମୁଁ ବରା ଖାଇଛି, ତମେ ଖାଇନ। ତମେ ମତେ କହିଲ ଖାଇନ।
କି ଇମୋସନାଲ କରୁଛ ଲୋ?
ଓହୋ।
ଜଲ୍ଦି କର, ତମେ ଜଲ୍ଦି ନ କରିକି କରିଦଉଛ, ତମେ ଯେ ଖାଇଦଉଛ। ଜଲ୍ଦି କର।
ମୁଁ କରିଛି, କରିଦେଲି ଫାଇନାଲି ହେଲା। ଦେଖନ୍ତୁ ଚିଲି ତାଙ୍କର ହନି ଚିଲି ପଟାଟୋ, ଏଇଟା ନୁହଁ ଘର ଷ୍ଟାଇଲ ଆଉ।
ଏଟା ହନି ଚିଲି ନୁହେଁ, ଏଟା ଚିଲି ପଟାଟୋ।
ଚିଲି ପଟାଟୋ କଣ ହେଇଛି ସତ ରିଭ୍ୟୁ ଦବ।
ଭଲ ହେଇଛି।
ଭଲ ମାନେ କେତେ ଭଲ?
ବଢିଆ ହେଇଛି।
ଦେଖନ୍ତୁ, ଏଇଟା ତାଙ୍କର, ଏଇଟା ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଛାଣିଥିଲୁ, ଏଠି ରୁଟି ତାଙ୍କର ଅଛି, ସେ ଖାଇବେ ଆଉ। ଭଲ? ହଁ, ଏକଦମ ମସ୍ତ।
ମସ୍ତ ହେଇଛି।
ସତରେ?
ହୁଁ।
ହଁ, ଓକେ।
ଶୋଇପଡୁଛ?
ମୁଁ ଶୋଇବି, ମୋ ଇଚ୍ଛା। ଆମ
ତମର ଢୋ ହେଇ ହେଇ ହୋ। ଚାଲ ଟିଭି ଟିକେ ଦେଖିବା।
ହଁ, ଟିଭି ଲଗା। ଲାଇଟଟା ଦଉନ, ଅନ୍ଧାରେ ଆସୁଛି।
ନା, ଅନ୍ଧାର ଥାଉ।
ନାଇଁ, ଅନ୍ଧାର ନାଇଁ, ଲାଇଟଟା ଦିଅ। ମାନେ ଲାଇଟ୍ ଦଉଛି ଗୋଟେ ଜାଣିପାରିଲନି, କିନ୍ତୁ ବେଶୀ କଥା।
ହଁ।
ବୁଝିପାରିଲ? ବହୁତ ଚାକୁଳିଆ କଥା। ତ ଛାଡ଼ନ୍ତୁ, ଆଜି ତ ଦେଖିଲେ ଆଜି ଦିନଟାଙ୍କ ବ୍ଲଗ ଆପଣଙ୍କୁ କେମିତି କଣ ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଆଉ ଆଜି ରହିଲୁ, ଏଇଠି ରହିଲୁ ନା ରଘୁ?
ହଁ।
ନମସ୍କାର।
Bye bye, tata.
Bye, tata.